ନାରୀ ବହି ସାରିଦେବ। ଅମାନିଆ ବାଘ କିଛି ନୁହଁ ଭାଇ, ବାଘ ବି ବିଲେଇ ହେଇକି ରହିବ। ଯେମିତି ମୁଁ ଏଇଠି ବସିଛି ଆଜି ବିଲେଇ ହେଇକି, ସେ ତ ବାଘ ଥିଲି, ଏବେ ଯେମିତି ବିଲେଇ ହେଇକି ବସିଛି। ଦରକାର ପଡ଼ିଲେ ବିଲୁଆ ମାନେ ବି ପଛପଟେ ବୁଲିକି ମାରିବେ। ଇଏ ଆମକୁ ଗୋଟେ ବେ କହିଲେ ଆମେ ତାକୁ ହାଣି ଦଉଛେ, ବାଡ଼ି ଦଉଛେ, ମୁଣ୍ଡ ଫଟେଇ ଦଉଛେ, ଇଏ ଦଉଛେ, ସେଥିରେ କେସ୍ କରୁଛେ। ସେତେବେଳେ କ'ଣ ହଉଥିଲା, ସେ ଲୋକ ମୋତେ ଟାର୍ଗେଟ୍ କରୁଥିଲା, ଏକା ଦେଖିଲାକୁ ମାରିବି। ସ୍ୱାମୀ କର୍ତ୍ତବ୍ୟ କରିବାକୁ ଗଲେ ସ୍ତ୍ରୀ ଦରକାର, ତ ସ୍ତ୍ରୀ ହିଁ ଗର୍ଲଫ୍ରେଣ୍ଡ। ଏବେ ହିଁ ମୋ ପାଖରେ 10-15 ଅଛନ୍ତି। ତୁ ଗୋଟେ ଗର୍ଲଫ୍ରେଣ୍ଡ ବାସ୍। ଆଉ ପଣସ ଆମେ ଖାଇବା, ଯଦି ଛୋଟ ପଣସ ଥିବ ନାହିଁ ହେବନି। ଆଉ ବେଲ ଭଳି ମୁଁ ଚାହୁଁଛି, ମୁଁ ଯେଉଁ ଜିନିଷ ଗୁଡ଼ା ଦେଖିଛି ସେଇ ଜିନିଷ ଆଉ କିଏ ନ ଦେଖନ୍ତୁ। ମାଇଣ୍ଡ ସେଟ୍ କରିଛି କି ଚାଲ, ଏବେ ମୋ ପାଖରେ ଅଛି, ଏବେ ମୁଁ କରିବି ମୋ ହିସାବରେ। ତାପରେ ମୋ ସହିତ ଗୋଟେ ଏମିତି ଇନସିଡେଣ୍ଟ ହେଲା, ଯେଉଁଟାକି କହିଲା ବେଳକୁ ବହୁତ ଦୁଃଖ ଲାଗେ, ମାନେ
ଆଗରୁ ପିଲାବେଳେ ଆକାଶ ବହୁତ ଦୁଷ୍ଟାମି କରୁଥିଲେ, ଯେମିତି ବିଭିନ୍ନ ଇଣ୍ଟରଭ୍ୟୁରେ ଆକାଶ କହିଛନ୍ତି। କିନ୍ତୁ ଏଇ ଦୁଷ୍ଟାମି ଲାଇଫଟାକୁ ଛାଡ଼ିକି ଏବେ ଭଲ ପିଲା ହେଇଯାଇଛନ୍ତି, ତ କ'ଣ ଫରକ ଆସିଛି?
ଫରକ ଏବେ ମୁଁ ବୁଝୁଛି। ସେତେବେଳେ ଯିଏ ମୋତେ କିଛି ଗୋଟେ କହୁଥିଲେ, ମୁଁ ତାକୁ କିଛି ଗୋଟେ ଇନ୍ ଭାଷା ରିଟର୍ନ କରୁଥିଲି। ଏବେ ତାକୁ ସରି ଭାଇ କହିଲେ ସେ ଲୋକଟା ମୋ ସହିତ ସମ୍ପର୍କ ବଢ଼ଉଛି ଆଗକୁ, ଚାଲ ଗୋଟେ ପିଲା ବୁଝୁଛି, ସେ ଲୋକଟା ମୋତେ ଭଲ କହୁଛି, ଇଏ ଗୋଟେ ବୁଝିଲା ବାଲା ପିଲା ହେଇଛି, ବୁଝିଲା କଥାଟାକୁ। ସେତେବେଳେ କ'ଣ ହେଉଥିଲା, ସେ ଲୋକ ମୋତେ ଟାର୍ଗେଟ୍ କରୁଥିଲା, ଏକା ଦେଖିଲାକୁ ମାରିବି। ଫରକ ହେଉଛି ଏଟା କି ଭଲ ଆଉ ଖରାପ ହେବା ଭିତରେ, ଗୁଣ୍ଡା ଆଉ ଗୋଟେ ଭଲ ପିଲା ହେଇକି ରହିବା ଭିତରେ ଏଇଟା ଗୋଟେ ଫରକ। ତମେ ଯଦି ଗୋଟେ ଭଲ ପିଲା ହେଲ, ତମର ଫ୍ୟାନ୍ ଫଲୋଇଂ ଆହୁରି ବଢ଼ିବେ। ଇନଷ୍ଟାଗ୍ରାମ ଭିଡ଼ିଓ କହୁନି କି ୟୁଟ୍ୟୁବ୍ କହୁନି, ରିଏଲ୍ ଲାଇଫ୍ରେ ଫ୍ୟାନ୍ ଫଲୋଇଂ ବହୁତ ବଢ଼ିବେ। ତମକୁ ଗୋଟେ ଲୋକ କହିବ ଚାଲ, ସେ ଗୋଟେ ପିଲା ଭୁଲ କଲେ ତାକୁ କହିଲେ ସେ ମାନୁଛି ଆଉ ସୁଧୁରୁଛି। ଆଉ ଯଦି ଗୁଣ୍ଡା ଉପରକୁ ଯିବା କି ଆମକୁ ଗୋଟେ ବେ କହିଲେ ଆମେ ତାକୁ ହାଣି ଦେଉଛେ, ବାଡ଼ି ଦେଉଛେ, ମୁଣ୍ଡ ଫଟେଇ ଦେଉଛେ, ଇଏ ଦେଉଛେ, ସେଥିରେ କେସ୍ କରୁଛେ, ପୋଲିସ ଷ୍ଟେସନ ଯାଉଛେ, ଇଏ କରୁଛେ, ସେ କରୁଛେ। ସେଠି ଯଦି ଆମେ ହାତ ଯୋଡ଼ିକି ସରି ଭାଇ, ଚାଲ ମୋ ଭୁଲ, ମୋ ଭୁଲ ନଥାଇକି ଭାଇ ମୋ ଭୁଲ, ଦୁନିଆ ଲୋକଙ୍କ ଆଗରେ ତ ଭୁଲ ମାଗୁନି ନା, ତା ଆଗରେ ପର୍ସନାଲ ଭୁଲ ମାଗୁଛି, ତ ଏଥିରେ ସିଏ ବଡ଼ ହେଇଯିବନି କି ମୁଁ ବଡ଼ ହେଇଯିବିନି।
ତ ଘରର ବଡ଼ ପୁଅ ହେଉଛନ୍ତି ଆକାଶ, ତ ବହୁତ ସାରା ଦାୟିତ୍ୱ ଥିବ ମୁଣ୍ଡ ଉପରେ। କେବେ କିଛି ଟେନସନ୍ ଲାଗେନି ଯେ ଏତେ ସବୁ ଜିନିଷ ମୋତେ କରିବାକୁ ପଡ଼ିବ, ନା ବାପା ଅଲରେଡ଼ି ସବୁ କରିଦେଇଛନ୍ତି ଆଉ କିଛି କରିବାକୁ ପଡ଼ିବ?
ନାଇଁ, ସେମିତି ନାହିଁ। ମୁଁ କହିଲି ମୋର ଯେମିତି ଗୋଟେ ସ୍ୱପ୍ନ ଅଛି, ଗୋଟେ ସ୍ୱପ୍ନ ପୁରା ହେଲା, ସେମିତି ଆହୁରି ଅନେକ ସ୍ୱପ୍ନ ଅଛି। ବାବା ଯେବେ ବି ଘରେ ବସିବେ, ମୁଁ ଜାଣିବି ମୋର ସ୍ୱପ୍ନ ପୁରା ହେଲା। ମୁଁ ବର୍ତ୍ତମାନ ଇନକମ୍ରେ ମୋ ଘର ପୋଷୁଛି। ସେବେ ମୁଁ ଜାଣିବି କି ମୋ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷ ହେଲା ମୋତେ ମୋ ବାପା ମା ଠିକ୍ ଜନ୍ମ କରିଛନ୍ତି ଆଉ ମୁଁ ମୋ ପୁଅ କର୍ତ୍ତବ୍ୟ କଲି। ସେବେ ମୁଁ ଜାଣିବି କି ଚାଲ ମୁଁ ମୋ ହେଇଗଲା, ମୋର କାମ ହେଇଗଲା।
ପୁଅ କର୍ତ୍ତବ୍ୟ ତ ଠିକ୍ଠାକ୍ ପାଳନ କରୁଛନ୍ତି, ସ୍ୱାମୀ କର୍ତ୍ତବ୍ୟ କେବେ କରିବେ ଆକାଶ?
ସ୍ୱାମୀ କର୍ତ୍ତବ୍ୟ କରିବାକୁ ଗଲେ ସ୍ତ୍ରୀ ଦରକାର, ତ ସ୍ତ୍ରୀ ହିଁ ବର୍ତ୍ତମାନ ଆଜିକା ଡେଟ୍ରେ ମିଳୁନାହାନ୍ତି ପୁରା।
ଆକାଶ ରାଉତ ଯିଏ ଗୋଟେ ଏତେ ବଡ଼ ଇନଫ୍ଲୁଏନ୍ସର, ଓଡ଼ିଶାର ମାନେ ଘରେ ଘରେ ପରିଚିତ, ତାଙ୍କୁ ପୁଣି ସ୍ତ୍ରୀ ମିଳୁନାହାନ୍ତି, ଏଇଟା ବିଲକୁଲ ବି ମିଛ ହେଇଥିବ। ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆମର ରିକ୍ୱେଷ୍ଟ ଲିଷ୍ଟ।
ନାଇଁ, ଗର୍ଲଫ୍ରେଣ୍ଡ ମିଳୁଛନ୍ତି। ଗର୍ଲଫ୍ରେଣ୍ଡ ଏବେ ବି ମୋ ପାଖରେ 10-15 ଅଛନ୍ତି, ସ୍ତ୍ରୀ ମିଳୁନାହାନ୍ତି।
ଟିକେ ଟିକେ ଶୁଣି ଦିଅନ୍ତୁ ଆପଣମାନେ, 10-15, ମାନେ ଆମକୁ ଗୋଟେ ବି ମିଳୁନାହାନ୍ତି, ମିଷ୍ଟର ରାଉତ 10-15 ଜଣ।
ସେଇଟା ଗର୍ଲଫ୍ରେଣ୍ଡ ଆଉ ସ୍ତ୍ରୀ ଭିତରେ ବହୁତ ଫରକ। ଗୋଟେ ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀ ପାଇଁ ହିଁ କେବଳ ଡେଡିକେଟେଡ୍ ଥାଏ, କିନ୍ତୁ ଗୋଟେ ଗର୍ଲଫ୍ରେଣ୍ଡ ବାସ୍।
ଆକାଶ କେମିତି ଗୋଟେ ଲାଇଫ୍ ପାର୍ଟନର ଖୋଜୁଛନ୍ତି, ମାନେ କ'ଣ କ'ଣ କ୍ୱାଲିଟିଜ୍ ରହିବା ଦରକାର ତାଙ୍କର, ସେ ଯେଉଁ ଧର୍ମପତ୍ନୀ ଯିଏ ହେବ?
କ୍ୱାଲିଟିଜ୍ ତ ମୁଁ କେବେ ଖୋଜେନି କୌଣସି ବି ଜିନିଷରେ, କାହିଁକି ନା ଯଦି ଆମେ ଗୋଟେ କିଛି ବି ଗୋଟେ ଲୋକକୁ ଭଲ ପାଇବା କି ଗଛ ଦରକାର, ଆମେ ତ ଦେଖିବାନି କି ନାଇଁ ଏଇଟା ଆମ୍ବ ଗଛ, ଏଥିରେ ଗୋଟେ ବଡ଼ ପଣସ ଥିଲେ ହେବ ଆଉ ପଣସ ଆମେ ଖାଇବା, ଯଦି ଛୋଟ ପଣସ ଥିବ ନାଇଁ ହେବନି, ଆଉ ବେଲ ଭଳିଆ ପତ୍ର ଥିବ, ସକାଳ ହେଲେ ବେଲପତ୍ର ଖାଇବା, ସେମିତି ନାହିଁ। ଆମକୁ ଯାହା ବି ମିଳୁଛି ମିଳୁ, କିନ୍ତୁ ତାର ଯାହା ବି ଖରାପ ଗଛ ହେବ, ଗଛରେ ଯେଉଁଟା ବି ଖରାପ ଥିବ ସେ ଡାଳଟାକୁ କାଟିବା, ଗଛ ନ କାଟିକି, ତାହେଲେ ସୁନ୍ଦର ଭାବରେ ଚାଲିବ।
ତ ଯଦି ଅପସନ୍ ଦିଆଯିବ ଗୋଟେ ଗାଁ ଝିଅକୁ ଆକାଶ, ଗାଁ ସୁଶୀଳା ସୁନ୍ଦରୀ ଝିଅଟେ ହେଇଥିବ ଆଉ ଗୋଟେ ଟାଉନର ଝିଅ ହେଇଥିବ, ରିଲ୍ସ ଫିଲ୍ସ କରୁଥିବ, ତ କାହାକୁ ଚଏସ୍?
ଏଇଟା ପୁରା ଫାସିଲା ଭଳିଆ କୋଶ୍ଚିନ୍। ସେମିତି କିଛି ନାହିଁ। ମୋ ବାପା ମାଆଙ୍କୁ ଯିଏ ଖୁସିରେ ରଖିପାରିବ, ମୋତେ ସେ କମିଟମେଣ୍ଟ କରିଦେବ, କୋର୍ଟ ପେପରରେ ସାଇନ୍ କରିଦେବ, ଜୀବନ ସାରା ମୁଁ ତୁମ ବାପା ମାଆକୁ ଖୁସିରେ ରଖିବି। ଯଦି ପୁଅମାନେ ସାଇନ୍ କରୁଛନ୍ତି କି ଯେଉଁ ଡିଭୋର୍ସ ହେଲା ପରେ ପୁଅ ପିଲାଙ୍କର 70% ପ୍ରପର୍ଟି ହେଇଯାଉଛି, ଗୋଟେ ଝିଅର ବି ସେତିକି ରହିବା ଦରକାର। ମୁଁ ଯେଉଁ ଝିଅକୁ ବାହା ହେବି, ତା ବାପା ମା ୱିଥ୍ ସିଏ ଗୋଟେ ସାଇନ୍ କରିକି ଦେବେ କି ଯଦି ଆମ ଝିଅ ତୁମ ବାପା ମାଆକୁ ହଇରାଣ କଲା କି ତୁମକୁ ହଇରାଣ କଲା, ତାହେଲେ ଆମର 70% ପ୍ରପର୍ଟି ତୁମର।
ଅମାନିଆ ବାଘକୁ କିଏ ହଇରାଣ କରିବ?
ଭାଇ, ଗୋଟାଏ ନାରୀ ବହି ସାରିଦେବ। ଅମାନିଆ ବାଘ କିଛି ନୁହଁ ଭାଇ, ବାଘ ବି ବିଲେଇ ହେଇକି ରହିବ। ଯେମିତି ମୁଁ ଏଇଠି ବସିଛି ଆଜି ବିଲେଇ ହେଇକି, ସେ ତ ବାଘ ଥିଲି, ଏବେ ଯେମିତି ବିଲେଇ ହେଇକି ବସିଛି। ଦରକାର ପଡ଼ିଲେ ବିଲୁଆ ମାନେ ବି ପଛପଟେ ବୁଲିକି ମାରିବେ।
ତ।
ବହୁତ ସାରା ଝିଅ ମେସେଜ କରୁଥିବେ ନିହାତି। ଏତେ 4 ଲକ୍ଷ ଫଲୋଅର ମାନେ କମ୍ ସେ କମ୍ ଦିନକୁ 40ଟା ଝିଅ ପିଲାଙ୍କର ମେସେଜ ତ ନିହାତି ଆସୁଥିବ। ଆକାଶ କେତେ ଜଣଙ୍କ ସହିତ କଥା ହୁଅନ୍ତି ରୋମାଣ୍ଟିକ ରୋମାଣ୍ଟିକ?
ମୁଁ ରୋମାଣ୍ଟିକ୍ କଥା ବିଲକୁଲ ବି କଥା ହେଇନି। ବାସ୍ ଏମିତି ସମସ୍ତଙ୍କୁ ମୁଁ ରିପ୍ଲାଏ କରେ, କିଛି ଜଣଙ୍କୁ, 10-15 ଜଣଙ୍କୁ ରିପ୍ଲାଏ କରେ, ପୁଅ ଝିଅ।
ଖାଲି ଝିଅଙ୍କୁ ବାଛି ବାଛି ନା ନାଇଁ?
ପୁଅ ବି। ମୁଁ ଆଜିକା ଡେଟ୍ରେ ବି ମୋର ଟପ୍ ଫ୍ଲୋର୍ ଖୋଲି ଦିଅନ୍ତୁ, ଫାଷ୍ଟ ପୁଅ ଥିବେ, ତା ଭିତରେ କେଉଁ ଭିତରେ ଗୋଟେ ଝିଅ ଥିବ। କିନ୍ତୁ ସବୁ ପୁଅ ପିଲାଙ୍କୁ ମୋର ଗୋଟେ ମେସେଜ୍ ଯାଇଥିବ, ଯିଏ ହାଇ ହ୍ୟାଲୋ ଲେଖନ୍ତି ତାଙ୍କ ପାଖକୁ ଗୋଟେ ଯାଇଥିବ, ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ, କେମିତି ଅଛ? ବେଶୀ କଥା ହେଇପାରେନି, କିନ୍ତୁ ବହୁତ କମ୍ କଥା ହୁଏ। କିନ୍ତୁ ପୁଅ ଝିଅ ବହୁତ ସମସ୍ତଙ୍କୁ ଇକ୍ୱାଲ୍ ଦେଖେ।
ତ ଆପଣଙ୍କର ଗୋଟେ ସାଙ୍ଗ ପାଖରୁ ଆମେ ଯେତିକି ଖବର ପାଇଛୁ ଯେ ଆକାଶ ବହୁତ ଝିଅଙ୍କୁ ଧରି ବୁଲନ୍ତି, ସତ କଥା?
ହଁ, ସତ କଥା। ଓ ଝିଅ ମୋ ସହିତ ସବୁବେଳେ ପ୍ରାୟ ମୁଁ ସେମିତିଆ ପିଲାଟା, ମୁଁ ବହୁତ ଫ୍ରେଣ୍ଡସିପ୍, ସମସ୍ତଙ୍କ ସହିତ ଫ୍ରେଣ୍ଡଲି, ମୋ ସହିତ ପ୍ରାୟ।
ତ ଆକାଶ, ଏବେ ସୋସିଆଲ ମିଡ଼ିଆରେ ଆମେ ଭିଡ଼ିଓ ଦେଖୁଛୁ, ଆକାଶ ସମାଜସେବୀରେ ନିଜକୁ ବର୍ତ୍ତମାନ ହଜେଇ ଦେଇଛନ୍ତି। କ'ଣ ପାଇଁ ଏମିତି ସମାଜ ସେବା କରିବା ପାଇଁ ମନୋବୃତ୍ତି ହଠାତ୍? ଗୋଟେ ଇନଫ୍ଲୁଏନ୍ସରରୁ ଲାଇଫ୍ ତ ଠିକ୍ଠାକ୍ ଚାଲିଛି, ପଇସା ବି ଠିକ୍ଠାକ୍ ଇନକମ୍ ହେଉଛି, ଏମିତି ସମାଜ ସେବା କରିବା ପାଇଁ କ'ଣ ପାଇଁ?
ଏଇଟା ତ ମନ ନଥିଲା, କିନ୍ତୁ ଷ୍ଟାର୍ଟିଂରୁ ମୋର ଏଇଟା ଅଛି, ଏବେ ବୋଲି ନୁହଁ। ମମିଠୁ ହିଁ ମୁଁ ଏଇଟା ଇନ୍ସପାୟାର ହେଇଛି। ମମି ସବୁବେଳେ, ମୋର ଛୋଟବେଳୁ ଅଛି, କିଏ ଗୋଟେ କାନ୍ଦୁଥିଲେ କି କ'ଣ କରୁଥିଲେ, ମୋ ପାଖରେ ଯାହା ଥାଏ ମୁଁ ଦେଇଦିଏ, ମମିଠୁ ମାଗିକି ନେଇ ଦେଇଦିଏ। କିଏ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ମାଷ୍ଟର ପାଇଁ ଜଣେ ଖାଲି ଦେହରେ ଶୋଇଥିଲା ରୋଡ଼ ସାଇଡ଼୍ରେ, ମୁଁ ତାକୁ ନେଇକି ମୋ ନୂଆ ସାର୍ଟ ଦେଇ ଦେଇଥିଲି। ମମି ଏଇଟା ବି ଗୋଟେ ଇଣ୍ଟରଭ୍ୟୁରେ କହିଥିଲା ମମି। ତ ଏଇଟା ଥିଲା, ସେତେବେଳେ ମୋ ପାଖରେ କିଛି ବି ନଥିଲା। କିନ୍ତୁ ଏବେ ଯେତେବେଳେ ମୋ ପାଖରେ ସବୁ କିଛି ଅଛି, ମୁଁ ଚାହୁଁଛି ମୁଁ ଯେଉଁ ଜିନିଷ ଗୁଡ଼ା ଦେଖିଛି ସେଇ ଜିନିଷ ଆଉ କିଏ ନ ଦେଖନ୍ତୁ, ମୁଁ ଯେଉଁ ଦୁଃଖରେ ରହିଛି ସେଇ ଦୁଃଖରେ ଆଉ କିଏ ନ ରୁହନ୍ତୁ। ତ ମୋ ହିସାବରେ ଯାହା ବି କର୍ତ୍ତବ୍ୟ ମୁଁ କରିବି। ଯେଉଁମାନେ କଥା କହିପାରୁଛନ୍ତି, କିଛି ତାଙ୍କ ପାଖରେ ସକ୍ଷମ ନାହିଁ ଆଗ ମାନେ କିଛି ବି ଅସୁବିଧାରୁ ବାହାରିବା ପାଇଁ, ସେଠି ମୁଁ ଛିଡ଼ା ହେବି। ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁ ପଶୁପକ୍ଷୀମାନେ, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାଙ୍କ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ତାର ବି କେୟାର ନେବି। ଆ ଉପରେ ମୁଁ ପୁରା ମାଇଣ୍ଡ ସେଟ୍ କରିଛି କି ଚାଲ, ଏବେ ମୋ ପାଖରେ ଅଛି, ଏବେ ମୁଁ କରିବି ମୋ ହିସାବରେ।
ଗୋଟେ ଗୋଶାଳାକୁ ମଧ୍ୟ ଏବେ ଚଲାଉଛନ୍ତି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ମିଶିକି। କ'ଣ କହିବେ, ପ୍ରଥମେ କେମିତି ସେଟା ଷ୍ଟାର୍ଟ ହେଇଥିଲା, କାହା ମୁଣ୍ଡକୁ ସେ ଆଇଡ଼ିଆ ଆସିଥିଲା, କେମିତି କ'ଣ?
ଆକ୍ଚୁଆଲି ପୂର୍ବରୁ ଗୋଟେ ଗୋଶାଳା ଥିଲା, ତ ତାକୁ କିଛି ସମାଜ ବିଦ୍ରୋହୀ ଲୋକମାନେ ମିଶିକି ଭାଙ୍ଗି ଦେଇଥିଲେ। ତାପରେ ଆମେ ବହୁତ ଭାଙ୍ଗି ଯାଇଥିଲୁ। ତାପରେ କେବଳ ଫିଲ୍ଡ ୱାର୍କ ଚାଲିଥିଲା, ଏମିତି ଫାଟୁଆ ଫାଟୁଆ ଯେଉଁମାନଙ୍କର ହୁଏ ତାଙ୍କର ଟ୍ରିଟମେଣ୍ଟ କରୁ। ତାପରେ ଜଣଙ୍କୁ ଆମେ ଟ୍ରିଟମେଣ୍ଟ କରିଥିବୁ, ତା ନେକ୍ସଟ ଡେ ପୁଣି ତାର ଥିଲେ ଡ୍ରେସିଂ ହେବ କି 2 ଦିନ ପରେ ଯାହା ହେବ, ସେ ଗାଈ ସେଠି ନଥିବ, ଆଉ କେଉଁଠି ପଳେଇଥିବ। ତ ଆମକୁ ଏଇଟା ବହୁତ ପରିଶାନ ହେଲା କି ଗୋଟେ ଗାଈକୁ ଆମେ ଟ୍ରିଟମେଣ୍ଟ କରିକି ତାକୁ ଗୋଟେ ନଜରରେ ଆମେ ରଖିପାରୁନଥିଲୁ। ତ ସେଥିପାଇଁ ଆମେ ମାଇଣ୍ଡ ସେଟ୍ କଲୁ କି ଚାଲ ଗୋଟେ ଗୋଶାଳା ତିଆରି କରିବା, ଆଉ ଥରେ ସବୁ ଭଲସେ ମିଶିକି ସମସ୍ତେ ଏକାଠି ହେଇ କରିବା। ତ ପୁଣି ଆମେ ସେଠି ଗୋଟେ ଚାଲିଲା, ଆଜକୁ 2 ବର୍ଷ ହେଇଗଲାଣି। ଭଗବାନଙ୍କ ଦୟାରୁ ଯାହା ହଉ, ଲୋକମାନଙ୍କ ଆଶୀର୍ବାଦ ଯୋଗୁଁ ସେସବୁ ଚାଲିଛି। ତ ଏବେ ଯେହେତୁ ମୁଁ ଭାବିଲି କି ଚାଲ, ମୁଁ ସେତିକି ସକ୍ଷମ ହେଲିଣି, ମୁଁ କିଛି ଗୋଟେ ଜିନିଷ କହିଲେ ଲୋକମାନେ ଆକ୍ସେପ୍ଟ କରିବେ। ଆମ ଦ୍ୱାରା ବି ଆଉ ସେତିକି ପସିବୁଲ୍ ହେଉନି କି ଫଣ୍ଡ ବି ପଇସା ପତ୍ର ମ୍ୟାଟରରେ ଆମେ ବି ସେତିକି ସକ୍ଷମ ହେଉନି ତାକୁ କଣ୍ଟିନ୍ୟୁ ରଖିବା ପାଇଁ। ତ ସେଥିପାଇଁ ମୁଁ ଏବେ ସୋସିଆଲ ମିଡ଼ିଆକୁ ଓହ୍ଲେଇଲି, ତାକି ଆମକୁ ଟଙ୍କାଟେ ଦରକାର ନାହିଁ, ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟେ ଆମକୁ ଦେବା ଦରକାର ନାହିଁ। ଆପଣ ନିଜେ ଆସନ୍ତୁ, ବୁଲନ୍ତୁ, କିଛି ଖାଇବା ପାଇଁ ହଉ କି କିଛି ଜିନିଷ ଆମକୁ ଯେଉଁଟା ଦରକାର ଅଛି, ସେଇଭଳିଆ ଜିନିଷ ଦେଇଦେଲେ ଆମେ ଖୁସି।
କେମିତି କ'ଣ ଏଇ ଯେଉଁ ଗୋମାତାମାନଙ୍କୁ କେମିତି ପାଉଛନ୍ତି, ଆଉ ଯଦି ତାଙ୍କର କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କେତେ ଜଣ ଆପଣଙ୍କ ମେମ୍ବର ଅଛନ୍ତି, ପଇସା ଆସୁଛି କ'ଣ?
ପଇସା ଆସୁଛି, ଯେଉଁ ସାନ ଭାଇମାନେ ରହିଲେ ଆଉ ଯେଉଁମାନେ କିଛି କାମ ଦାମ କରୁଛନ୍ତି ଆଉ କିଛିଟା ସୋସିଆଲରେ ରହୁଥିବା ଭଲ ଲୋକ, ସେମାନେ ଏଇ ଜିନିଷକୁ ଦେଖୁଛନ୍ତି, କାମକୁ ଦେଖିକି ସେମାନେ ଆମକୁ ଡୋନେସନ୍ ଦେଉଛନ୍ତି। ମନ୍ଥଲି କିଛି ଗୋଟେ ଦେଉଛନ୍ତି, 5,000, 2,000, 3,000, କୁକୁରଙ୍କୁ ଖାଇବା ପାଇଁ 2,000 ଟଙ୍କା ଦେଇଦିଅ, ଗାଈମାନଙ୍କ ପାଇଁ ଚୋକଡ଼ ବସ୍ତା ଗୋଟେ ନେଇଯାଅ। ଆଉ ବାକି ରହିଲା, ବାକି ଯେଉଁ ଯେତିକି ଖର୍ଚ୍ଚ, ସବୁ ତ ଏତିକିରେ ହେଇଯିବନି ନା। ତ ସେଥିପାଇଁ ପିଲା ଜୋମାଟୋ, ରାପିଡ଼ୋ ଆଉ କ୍ୟାଣ୍ଟିନ୍ କାମ ଏସବୁ କରିକି ପିଲା ଯେଉଁ ପଇସା ପାଉଛନ୍ତି, 100 ଟଙ୍କା ମନେକର ପାଇଲେ, 70 ଟଙ୍କା ଗୋଶାଳାକୁ, 30 ଟଙ୍କା ତାଙ୍କ ନିଜ ଖର୍ଚ୍ଚ ଉଠାଉଛନ୍ତି।
ତ ଏଇ ଯେଉଁ ଗୋଶାଳାଟି କେଉଁ ଜାଗାରେ ଆପଣଙ୍କର ଅଛି? ଯଦି ଦର୍ଶକ ବନ୍ଧୁ କିଏ ଦେଖୁଛନ୍ତି, ଯଦି ଚାହିଁବେ କିଛି ହେଲ୍ପ କରିବା ପାଇଁ, ତ କେମିତି?
ଆପଣମାନେ ନିହାତି ଭାବେ ଶୈଳଶ୍ରୀ ବିହାର ଆଉ ନୀଳାଦ୍ରି ବିହାର, ମଙ୍ଗଳା ମନ୍ଦିର ଛକ, ତାରିଣୀ ମନ୍ଦିର ଛକ ମଝିରେ ମହର୍ଷି ଓମେନ୍ସ କଲେଜ ଅଛି। ମହର୍ଷି ଓମେନ୍ସ କଲେଜକୁ ଲାଗିକି ଗୋଟେ ମାଟି ରାସ୍ତା ସିଧା ଅଛି। ସେଇ ମହର୍ଷି ଓମେନ୍ସ କଲେଜ ବ୍ୟାକ୍ ସାଇଡ଼୍ରେ ଏବଂ DAV school, Chandrasekharpur DAV school back ସାଇଡ଼୍ରେ, ସେଇ ଜାଗାରେ ହିଁ ଆମ ଗୋଶାଳାଟି ଅଛି।
ତ ଆଉ ଗୋଟେ କଥା ଯଦି ଦେଖିବା, ସ୍କୁଲ ଟାଇମ୍ରେ ଆକାଶ ବହୁତ ଖେଳା ଖେଳି କର, ସ୍ପୋର୍ଟସ ପର୍ସନ୍ ବୋଲି ମଧ୍ୟ ବହୁତ ଜାଗାରେ ଆମେ ଦେଖୁଛୁ। ତ ଏଇ ଯେଉଁ ଖେଳା ଖେଳି ଛାଡ଼ିକି, ଖେଳା ଖେଳିରେ ବି ତ ବହୁତ ଫ୍ୟୁଚର୍ ଅଛି। ଆଜିକାଲି ସମସ୍ତେ ମାନେ ଯେଉଁମାନେ ଭଲ ଟିକେ ଖେଳୁଛନ୍ତି, ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଇକି ବହୁତ ପଇସା ବି ସେମାନେ ଇନକମ୍ କରୁଛନ୍ତି। କିନ୍ତୁ ହଠାତ୍ ଏମିତି ଖେଳା ଖେଳି ଲାଇଫ୍ ଛାଡ଼ି ଦେଇକି ଏମିତି ସୋସିଆଲ ମିଡ଼ିଆକୁ ପଳେଇ ଆସିଲ?
ଆକ୍ଚୁଆଲି ସେସବୁ କଥା କହିଲେ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ମାନେ ମୁଁ ମୋର ଛାଡ଼ି ଦେଇଥିଲି, ପାଠ ପଢ଼ିବା ବି ଛାଡ଼ି ଦେଇଥିଲି। +2ରେ ସାଇନ୍ସ ନେବାକୁ ଘରେ ଯେତେବେଳେ କହିଲେ, ମୁଁ ସାଇନ୍ସ ନେବା ପାଇଁ ମାଇଣ୍ଡ ସେଟ୍ କରିଥିଲି। ମ୍ୟାଟ୍ରିକ୍ରେ ମୋର 82% ଥିଲା। ଘରେ ଯେତେବେଳେ କହିଲେ କି ଆଉ ସାଇନ୍ସ ନେ, ଏମିତି ପଢ଼ାପଢ଼ି କରିବୁ, ତ ମୁଁ ସାଇନ୍ସକୁ ଇଗ୍ନୋର କରିଥିଲି କି ମୁଁ ଟାଇମ୍ ଦେଇପାରିବିନି, ମୁଁ ଖେଳକୁ ଟାଇମ୍ ଦେବି। ନ୍ୟାସନାଲ୍ ଖେଳିକି ଆସିଥିଲି। ତାପରେ ମୋର କଳିଙ୍ଗ ଷ୍ଟାଡ଼ିୟମରେ ଆଡ଼ମିସନ୍ ହେଇଥିଲା କବାଡ଼ି ପାଇଁ। ମୁଁ କହିଲି ମୁଁ ଯଦି କବାଡ଼ି ଖେଳିବି, ଦେନ୍ ସେଠି ମୋତେ ଟାଇମ୍ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଆଉ ସାଇନ୍ସ ନେଲେ ମୋତେ 24ରୁ 20 ଆୱାର ମିନିମମ୍ ମୋତେ ପାଠରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେଉଁଟା ମୁଁ ପାରିବିନି। ସେଥିପାଇଁ ମୁଁ ସେସବୁ ଲାଇନ୍ ଛାଡ଼ିଦେଲି। ମୁଁ କହିଲି ନାଇଁ, ମୁଁ କମର୍ସ ପଢ଼ିବି, ସାଇନ୍ସ ପଢ଼ିବାର ନାହିଁ। ମୁଁ ଫାଇନାଲ୍ କଲି କି ମୁଁ କମର୍ସ ପଢ଼ିବି। ସାଇନ୍ସରେ ଆଡ଼ମିସନ୍ ହେବାର ଫର୍ମ ପକାଇ ସାରିଥିଲା ପରେ ବି ପୁଣି ଆଉଥରେ ଯାଇକି କାଢ଼ିକି ପୁଣି ଆଉଥରେ କମର୍ସ ପେପର୍ ପକେଇଲି, କବାଡ଼ି ଖେଳିଲି। ତାପରେ ମୋ ସହିତ ଗୋଟେ ଏମିତି ଇନସିଡେଣ୍ଟ ହେଲା, ଯେଉଁଟାକି କହିଲା ବେଳକୁ ବହୁତ ଦୁଃଖ ଲାଗେ। ମାନେ ଡକ୍ଟର କହିଥିଲେ କି ଆପଣ କବାଡ଼ି ଖେଳିପାରିବେ ନାହିଁ, କୌଣସି ଖେଳା ଖେଳି ଜିନିଷ ଆପଣ କରିପାରିବେନି, ଆପଣ ରେଷ୍ଟ ନେବେ ଏବେ 6-7 ମାସ ନିହାତି ଭାବେ ରେଷ୍ଟ ନେବେ। 6-7 ମାସ ରେଷ୍ଟ ନେଲା ପରେ ମୋତେ କୋଚ୍ କରାଗଲା କି ତୁମେ କବାଡ଼ି ଶିଖ, ତୁମେ ଏବେ ଖେଳନି, ପ୍ରେସର ରହିବ ପେଟ ଉପରେ, ଯେହେତୁ ଅପରେସନ୍ ହେଇଛି, ତୁମେ କୋଚ୍ ରୁହ। ଯେତେବେଳେ ଗୋଟେ ଖେଳାଳିକୁ କୋଚ୍ ରଖନ୍ତି ନା, ସେତେବେଳେ ମାନେ ଆକ୍ଚୁଆଲି କଷ୍ଟଟା କ'ଣ ସେତେବେଳେ ଜଣାପଡ଼େ। ଯେଉଁ ପିଲା ଖେଳୁଥିଲା, ସେ ପିଲା ଏବେ ଖେଳ ଶିଖଉଛି, ତ ସିଏ ଚାହୁଁଥିବ ରେଡ୍ ନେ, ରେଡ୍ ନେ। ତ ସେଇ ଜିନିଷଟା ମୁଁ ସହିପାରିଲିନି, ସେଥିପାଇଁ ସେସବୁ ଛାଡ଼ିଦେଲି ଟୋଟାଲ୍। ମୁଁ କବାଡ଼ି ଯେଉଁଠି ଖେଳ ହୁଏ, ମୁଁ ତା ଆଖପାଖ 10 କିଲୋମିଟର ଭିତରେ ମୁଁ ରୁହେନି।
ତ କେତେ କଷ୍ଟ ଲାଗିଲା ଯେତେବେଳେ ନିଜ ଆଖି ସାମ୍ନାରେ ନିଜର ଡ୍ରିମ୍ ଭାଙ୍ଗି ଯାଉଥିବାର ଦେଖିଲେ, କେମିତି କଷ୍ଟ ଲାଗିଲା ଆଉ ଏଇଟାକୁ ଘର ଲୋକମାନେ କେମିତି ଦେଖିଲେ?
ମୁଁ ଏମିତି ଗୋଟେ ପିଲା, ମୁଁ ଜାଣିନି କ'ଣ, ମୁଁ କେବେ ହାର ମାନେନି। କବାଡ଼ି ସ୍ୱପ୍ନ ଭାଙ୍ଗିଲା, କବାଡ଼ି ସ୍ୱପ୍ନ ଭାଙ୍ଗିଲା ପରେ ମୁଁ ଆଥଲେଟିକ୍ ଖେଳିଲି। ଦ୍ୱିତୀୟ ଚାନ୍ଦ, ଅମିୟ ମଲ୍ଲିକ 100 ମିଟର ରନିଂରେ ବହୁତ ମାନେ ସେତେବେଳର ଓଡ଼ିଶାର ଟପ୍ ୱାନ୍ ଥିଲେ ସିଏ। ତାଙ୍କ ସହିତ ବି ମୁଁ ରନିଂ କରିଛି କଟକ ବାରବାଟୀ ଷ୍ଟାଡ଼ିୟମରେ। ଆଥଲେଟିକ୍ରେ ମୁଁ ଷ୍ଟେଟ୍ ଲେବୁଲ୍ ବି ଖେଳିଛି। ଟ୍ରିପଲ୍ ଜମ୍ପ କରେ, ସର୍ଟ ପୁଟ୍ ଖେଳେ, ଜାଭଲିନ୍ ବି ଖେଳେ। ତା ସହିତ long jump, triple long jump ବି ମୁଁ କରୁଥିଲି। 100 ମିଟର ରନିଂ ସହିତ ହଡଲ୍ସ ବି ମୁଁ ଖେଳେ। ମୁଁ କବାଡ଼ି ଯେତେବେଳେ ଡ୍ରିମ୍ ଭାଙ୍ଗିଲା, ମୁଁ କହିଲି ଠିକ୍ ଅଛି, କବାଡ଼ି ଖେଳିପାରିବିନି ତ ମୁଁ ଆଥଲେଟିକ୍ ଖେଳିବି। ଆଥଲେଟିକ୍ ଧୀରେ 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 ପ୍ରାକ୍ଟିସ୍ କଲି। ମୁଁ ଶିବ ସାର୍ଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲି। ତାଙ୍କ ପାଖରୁ ଖେଳିକି ମୁଁ ଆଥଲେଟିକ୍ ବି ଷ୍ଟେଟ୍ ଯାଇଥିଲି। ତାପରେ ଭଲ ଲାଗିଲାନି ଆଉ, ମାନେ ହାରିଗଲା ଭଳିଆ ଲାଗିଲା। ତାପରେ କଳିଙ୍ଗ ଷ୍ଟାଡ଼ିୟମ୍ ଯେତେବେଳେ ବନ୍ଦ କରିଦେଲେ, ବାହାରୁ କେହି ଆସିକି ପ୍ରାକ୍ଟିସ୍ କରିପାରିବେନି, ଇଏ କରିପାରିବେନି, ସେଥିପାଇଁ ଟୋଟାଲ୍ ଦୂରେଇ ଗଲି, ସେ ସବୁ ଲାଇନ୍ରୁ ଦୂରେଇ ଗଲି।
ତ ଏବେ ମିଷ୍ଟର ରାଉତଙ୍କର ଏଇମ୍ କ'ଣ ଅଛି ଯେ ଜୀବନରେ ମୋତେ ଏଇ ଜାଗାରେ ଯାଇ ପହଞ୍ଚିବାର ଅଛି?
ମୋର ତ ଆଉ କିଛି ମାସ, 2 ମାସ ପୂର୍ବରୁ ଇଚ୍ଛା ଥିଲା କି ଗୋଟେ ଭଲ ଜବ୍ କରିବି। ଜବ୍ କରିକି ବାସ୍ ଯେତିକି ମନ୍ଥଲି ସାଲେରୀ ଆସିବ, ବାପାଙ୍କୁ ପୋଷିକି ରଖିବି। ଆଉ ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ରୁହନ୍ତି, ସେମିତି ରହିବି। ତାପରେ ଯେମିତି ଯେଉଁ କହିଲି କି ଫ୍ୟାନ୍ ଭାଇମାନେ, ଯେଉଁମାନେ ଫ୍ୟାନ୍ ରହିଲେ, ସେମାନେ ଦେଖା ହେଲେ ମୋତେ କୁହନ୍ତି, "ଭାଇ, ଆଗ ଭଳିଆ କାହିଁ ଭିଡ଼ିଓ କରୁନ?" ତ ତା ଭିତରେ ଗୋଟେ ପୁଣି ଗୋଟେ ଜୋସ୍ ଆସିଲା କି ନାଇଁ, ଚାଲ, କାହାକୁ ମନ ଦୁଃଖ କରିବାର ନାହିଁ। ବହୁତ ଜଲ୍ଦି ମିଷ୍ଟର ରାଉତ 2.0 ଆସୁଛି, ପୁଣି ସେ ପୁରୁଣା ଷ୍ଟାଇଲରେ। କିନ୍ତୁ ସେଇ ପୁରୁଣା ଲୋକକୁ ତ ପାଇବନି, କିଛି ଗୋଟେ ନୂଆ ଷ୍ଟାଇଲରେ ପାଇବ। ଆଉ ଏତିକି ସିଓର କି ସମସ୍ତଙ୍କୁ ଭଲ ଲାଗିବ। ତ ଆଗକୁ ଏମ୍ ଅଛି ବିଜନେସ୍ କରିବି, ପ୍ଲସ୍ ତା ସହିତ ଆକୁ ବି ବଜାୟ ରଖିବି।
ରାଉତଙ୍କର ଏଇ ଭିଡ଼ିଓ ଫିଡ଼ିଓ ବନେଇବା ଛାଡ଼ିଦେଲେ ଯେତେବେଳେ ଫ୍ରି ଟାଇମ୍ରେ, ମାନେ ଫ୍ରି ଥାନ୍ତି କମ୍ପ୍ଲିଟଲି, ତ ସେତେବେଳେ ମିଷ୍ଟର ରାଉତ କ'ଣ କରିବା ପାଇଁ ଭଲ ପାଆନ୍ତି, ମାନେ ହବି କ'ଣ?
ହବି ସେମିତି କିଛି ନାହିଁ। ବାକି ଭିଡ଼ିଓକୁ ଛାଡ଼ିଦେଲେ ଆପଣ ଦିନରେ 24 ଆୱାର ଦେଖିବେ, ଏବେ ବି ମୋର ରିସେଣ୍ଟ ରିଲ୍ ଗୁଡ଼ା ଦେଖିବେ, ମୁଁ ଗୋଶାଳାରେ ହିଁ ଭିଡ଼ିଓ କରିଥାଏ। ଆମର 24 ଆୱାର ଗୋଶାଳାରେ ହିଁ ମୁଁ ଟାଇମ୍ ସ୍ପେଣ୍ଡ କରୁଛି।
ତ ଯଦି ଦେଖିବା, ରାଉତ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ବହୁତ ବହୁତ ମାତ୍ରାରେ ଜଡ଼ିତ। ସବୁ ସେଲିବ୍ରିଟିଠୁ ଆରମ୍ଭ କରି ବହୁତ ଲୋକ ବର୍ତ୍ତମାନ ରାଉତକୁ ପୁରା ବହୁତ ଭଲ ଭାବେ ଜାଣିସାରିଛନ୍ତି। ତ ଇଣ୍ଡଷ୍ଟ୍ରି ଭିତରକୁ କେମିତି ଏଣ୍ଟ୍ରି ହେଲା, କେତେ ଖୁସି ଲାଗିଲା ଗୋଟେ ଛୋଟ ପିଲା ବଡ଼ ବଡ଼ ଷ୍ଟାରମାନଙ୍କ ସହିତ, ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ ବସା ଉଠା କରିବା, ତାଙ୍କ ସହିତ କଥା ହେବା, କେମିତି ତା ଇଣ୍ଡଷ୍ଟ୍ରି ଭିତରକୁ ପଶିଲେ?
ଇଣ୍ଡଷ୍ଟ୍ରି ଭିତରକୁ ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ପଶି ନାହିଁ।
ବାସ୍, ମୁଁ ଜାଣିଛି ଇଣ୍ଡଷ୍ଟ୍ରିରେ ଏମାନେ ତାଙ୍କ ସହିତ ଭଲ। ଇଣ୍ଡଷ୍ଟ୍ରି ଭିତରକୁ ପଶିବାକୁ ହେଲେ ଆମକୁ ସାତ ଦରିଆ ଡେଇଁକି ଯିବା ପାଇଁ ପଡ଼ିବ। ସେଟା ଗୋଟେ ଥାଏ ନା, କ'ଣ ସେ ଜେଲ୍ ନା ମନେ ପଡ଼ୁନି, ତା ଭିତରେ ରହିଲେ ତୁମେ ବାହାରି ପାରିବନି। ସେ ଦୁନିଆ ହେଉଛି ସେମିତି। ତୁମେ ସେଠି ପହଞ୍ଚିଲା ବେଳକୁ ତୁମେ ସାୟଦ ମରିଯାଇଥିବ, ୟା ଫିର୍ ତୁମକୁ ଏଠି ଫ୍ୟାମିଲି ବଳିଦାନ ଦେବା ପାଇଁ ପଡ଼ିବ କି ଏମିତି କରିବ। ସେଟା ଗୋଟେ କଳା ଦୁନିଆ, ତା ଭିତରକୁ ପଶିବାକୁ ହେଲେ ତୁମକୁ ବହୁତ କିଛି ଛାଡ଼ିବାକୁ ପଡ଼ିବ।
ହେଲେ ଲୋକମାନଙ୍କର କମ୍ପ୍ଲେନ୍ ଅଛି, ଅଭିଯୋଗ ଅଛି ଯେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ ବଡ଼ ବି ଗୋଟେ ଜାଗା ନୁହେଁ ଯେଉଁଠି ଜଣେ ପୁରା ସକ୍ସେସଫୁଲ୍ ଷ୍ଟାର ହେଇଯିବ। ତ ରାଉତଙ୍କର ମତ କ'ଣ?
ଏଇଟା ହିଁ ହେଉଛି ମୁଁ କହିବା ପାଇଁ ଚାହୁଁଥିଲି କି ସାତ ଦରିଆ ଡେଇଁକି ଆମେ ସେଠିକି କାହିଁକି ଯିବା? ଆମେ 700 ଟଙ୍କା ଟ୍ରେନ୍ ଖର୍ଚ୍ଚ କରିକି ଆମେ ବଲିଉଡ଼କୁ କାହିଁକି ନ ଯିବା? ଆଉ ଆପଣ ସେଠିକି ଗଲେ କାମ ପାଇଯିବ ପଛେ, ଏଠି ଆପଣଙ୍କୁ ବହୁତ କିଛି ସହିବା ପାଇଁ ପଡ଼ିବ, ବହୁତ କିଛି କରିବା ପାଇଁ ବି ପଡ଼ିବ।